ବାଦ ବିବାଦ ପରେ ଶେଷରେ ଭଙ୍ଗା ହୋଇଛି ଆନ୍ତର୍ଜାତିକ ସ୍ତରର ବିଜୁ ପଟ୍ଟନାୟକ ସୁଇମିଂ ପୁଲ୍। ପ୍ରଥମ ପର୍ଯ୍ୟାୟରେ ସୁଇମିଂ ପୁଲ୍ର ପାଚେରୀ ଭଙ୍ଗାଯାଇଥିବା ବେଳେ ପରେ ଏହାକୁ ସମ୍ପୂର୍ଣ୍ଣ ଭଙ୍ଗାଯିବ। ସୂଚନା ଅନୁସାରେ 2018 ହକି ବିଶ୍ୱକପ୍ ପାଇଁ 20,000 କ୍ଷମତା ବିଶିଷ୍ଟ ଦର୍ଶକ ଗ୍ୟାଲେରୀ ଆବଶ୍ୟକ ରହିଛି। ଏନେଇ ସୁଇମିଂ ପୁଲ୍କୁ ମିଶାଇ ଉତ୍ତର ପାର୍ଶ୍ୱ ଏବଂ ପଶ୍ଚିମ ପାର୍ଶ୍ୱରେ ଗ୍ୟାଲେରୀ କାମ ଆରମ୍ଭ ହୋଇଥିବା ବେଳେ ପ୍ରାୟ 10 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଡାଇଭିଂ ପୁଲ୍, ସୁଇମିଂ ପୁଲ୍ ଏବଂ ଜିମ୍ ପୁଲ୍ର ଉଭୟ ପାର୍ଶ୍ୱର ଦର୍ଶକ ଗ୍ୟାଲେରୀ ଭଙ୍ଗା ହୋଇଛି। ମାସେ ପୂର୍ବରୁ ସୁଇମରମାନଙ୍କୁ ବିଜୁ ପଟ୍ଟନାୟକ ସୁଇମିଂ ପୁଲ୍କୁ ପ୍ରବେଶ ବନ୍ଦ କରାଯାଇଥିଲା। ଫଳରେ ବନ୍ଦ ଯୋଗୁଁ ଆନ୍ତର୍ଜାତିକ ସୁଇମର ପ୍ରତ୍ୟାଶା ରାୟଙ୍କ ଅଭ୍ୟାସରେ ବାଧା ଉପୁଜିଛି। ଖାଲି ପ୍ରତ୍ୟାଶା ନୁହନ୍ତି, ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ସୁଇମରମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେପଟେ ପ୍ରତ୍ୟାଶାଙ୍କ ସମେତ ସ୍ପୋର୍ଟସ ହଷ୍ଟେଲରେ ରହୁଥିବା ପ୍ରଶିକ୍ଷାର୍ଥୀମାନଙ୍କୁ ଏକ ଘରୋଇ ଶିକ୍ଷାନୁଷ୍ଠାନର ସୁଇମିଂ ପୁଲ୍ରେ ଅଭ୍ୟାସ ପାଇଁ ବିଭାଗ ବ୍ୟବସ୍ଥା କରିଛି। ତେବେ ବିଜୁ ପଟ୍ଟନାୟକ ସୁଇମିଂ ପୁଲ୍ ପ୍ରଫେସନାଲ ପୁଲ୍ ହୋଇନଥିବାରୁ ଅଭ୍ୟାସରେ ବାଧା ଉପୁଜୁଥିବା ପ୍ରତ୍ୟାଶା କହିଛନ୍ତି।
ମୁଁ ମୋର ନେକ୍ସଟ ନ୍ୟାସନାଲ୍ସ ଅଛି ସେ ବର୍ଷ, ତ ମୁଁ ସେଇ ବର୍ଷ ନ୍ୟାସନାଲ୍ସରେ ମୋତେ ମେଡ଼ାଲ୍ ମାରିବାର ମୁଁ ଗୋଲ୍ ରଖିଛି। ମୋର ଏମ୍ ଅଛି କି ସେ ବର୍ଷ ନ୍ୟାସନାଲ୍ରେ ମୁଁ ଗୋଲ୍ଡ ନେବି ବୋଲିକି। ତ ସେଇ ହିସାବରେ ମୁଁ ପୁଣି ଯେତେ ଜଲ୍ଦି ପୁଲ୍ ସେମାନେ ରେଡ଼ି କରିକି ଆମକୁ ଦେବେ, ମୁଁ ସେତିକି ଜଲ୍ଦି ପିକଅପ୍ ନେବି, କାହିଁକିନା ମୋ ବଡ଼ି ଏବେ ସ୍ଲୋ ପଡ଼ିଯାଇଛି ମୁଁ ପ୍ରାକ୍ଟିସ୍ ବନ୍ଦ ରହିବାରୁ।
ଏଇଠି 50 ମିଟର ପୁଲ୍ ତ ସେଥିପାଇଁ କି ତାର ଯେହେତୁ କମ୍ପିଟିସନ୍ ଗୁଡ଼ାକ ସବୁ 50 ମିଟର ପୁଲ୍ରେ ହୁଏ, ତ ସେଇଟା ହେଉଛି ଯେଉଁଠିକି ଆମେ ଏବେ ଯାଉଛୁ, ସେଇଟା ହେଉଛି 25 ମିଟରର ପୁଲ୍। ଆଉ ଗୋଟେ ଜିନିଷ ହେଉଛି ବ୍ଲକ୍ ବି ନାହିଁ, ତେଣୁ ସେଥିପାଇଁ ଟିକେ ବଡ଼ି ସ୍ଲୋ ହେଇଯାଉଛି। ଏଇଠି ଯେତେବେଳେ 50 ମିଟର ପୁଲ୍ରେ କରୁଥିଲା, ସେ ଜାଣିଛି ଯେ ହଁ, ମୋତେ ଏତିକି ସ୍ପିଡ଼ରେ କରିବାର ଅଛି ଆଉ ବ୍ଲକ୍ଟା ଏତିକି ଭିତରେ ଆସିବ ଆଉ ମୋତେ ଏଇଠି ଟର୍ଣ୍ଣିଂ ନେବାର ଅଛି। ତ ସେଥିପାଇଁ ସେ ସେଟାକୁ ଯେହେତୁ ସେଟିଂ ହେଇଯାଇଥିଲା, ତ ସେଇ ଅନୁସାରେ ତାର କମ୍ଫର୍ଟେବଲି ଇଏ ହେଇପାରୁଥିଲା।
ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା ସମସ୍ତ ସୁଇମରଙ୍କୁ ସୁଇମିଂ ପୁଲ୍ ନିର୍ମାଣ କରାଯାଇ ଅଭ୍ୟାସ ପାଇଁ ଦିଆଯିବ ବୋଲି ବିଭାଗ କହିଛି। ହେଲେ ଦେଖିବାର କଥା ହେଉଛି, ବିଜୁ ପଟ୍ଟନାୟକ ସୁଇମିଂ ପୁଲ୍ ତାର ଗୌରବ କେବେ ଫେରି ପାଉଛି।